ରହିଲା କିଛି ଏଭଳି ମ୍ୟୁଜିକ୍ ସିଷ୍ଟମ୍ ସବୁ। ସାଇନ୍ସର ଗୀତ ଆମେ ଶୁଣିବା ଏବେ। ଏଟା କ'ଣ? କାଲେଡିଓସ୍କୋପ୍ ଏଟା। ବାସ୍ ବାସ୍, ଦେଖିପାରୁଥିବେ କି ଅଦ୍ଭୁତ ଲାଇଟ୍, ଅତି ସୁନ୍ଦର, ଅତି ରୋମାଞ୍ଚକର। ଆମେ ଟିକେ ଦେଖିବା। ୱାଓ, ଅତ୍ୟନ୍ତ ଆକର୍ଷଣୀୟ। ଏଟା କ'ଣ ରହିଛି? ଏଟାକୁ ଚିପିଲେ କ'ଣ ହବ?
100 ଗେଞ୍ଜିବ।
ଓ, ଆଉ ଥରେ ଏ ଫଏଲଟା ଉପରକୁ ଉଠୁଛି ଚିପିଲେ।
ନାଇଁ, ଚାଲିଲା ନା।
ତ ଖାଲି ଏପଟ ସେପଟ ହବ। ୱାହ ୱାହ, ଏଇଟା ଚକ୍ର।
ଏଇଟା ପୁରା
ଏଇଟା ତ ଇଏ ଅଦ୍ଭୁତ ପ୍ରକାର ଚକ୍ର ସାମ୍ନା ହଉଛି। ଭିତରେ ଦେଖିପାରୁଥିବେ, ଏଇଟା ହଉଛି କରେଣ୍ଟ ଯାଉଛି ତା ଭିତରେ।
ଉପରେ ଯାଇକି ବ୍ଲାଷ୍ଟ ହଉଛି।
ଫଏଲ ରହିଲା। ତ ଏ ଦିଟାକ ଇଏ ରହୁଛି କରେଣ୍ଟ। ତ ଏଥିରୁ ଦିଟାକ ଯେତେବେଳେ ସୁଇଚ୍ ପାଉ, ଦିଟାକ ଭିତରୁ ସ୍ପାର୍କ ସୃଷ୍ଟି ହେଉଛି, ପଜିଟିଭ ନେଗେଟିଭ ଯୋଉ କରେଣ୍ଟଟା ରହୁଛି, ପଜିଟିଭ ନେଗେଟିଭ ମିଶିଲା ପରେ ଯୋଉ କରେଣ୍ଟଟା ସୃଷ୍ଟି ହୁଏ, ସେଇ କରେଣ୍ଟଟା ହିଁ ଉପରକୁ ଆମର ଯାଉଛି।
ବ୍ଲାଷ୍ଟ ହଉଛି ଆଉ।
ତାହେଲେ ଇଏଟା ତ ଯୋଉ ଇଏଟା ତା ସ୍ପ୍ରାଉଟଟା।
ବୁଝିଲ, ତମେ ଏମିତି ବାହାରି ଗଲା ବେଳକୁ ଗଳି ପଡୁଛି।
ମୁଁ କାହିଁକି ବାହାର କରୁଛି? ଏଟା ଅଠା ମାରିଦେଲେ ଠାକୁର।
ନା, ମୁଁ ମୋ ଭଲ ବଜଉଛ ତ।
ଏବେ ଏଟା ଗୋଟେ ହାରମୋନିୟମ ବଜେଇବା।
ଗୋଟେ ଗୀତ ଗାଇ ଗାଇ ବଜାଉନ। ଏଟା ଗାନ୍ଧୀ ଅମଳର।
ବାସ୍, କି ସୁନ୍ଦର ଗୀତ!
ଗାନ୍ଧୀ ଅମଳର।
ହଁ, ଗାନ୍ଧୀ ଅମଳ ଗୀତ। ଆମର ଏଇ ଅମଳ ଲୋକ। ବାহ, ପୃଥିବୀ ବୁଲିଲା। ହଁ, ଅତି ଆମ ଆକର୍ଷଣୀୟ।
ଡିଜେ ଲାଇଟ୍ ବୁଲିଲା ହେରିକା ବୁଲୁଛି।
ଡିଜେ ଲାଇଟ୍ ବୁଲୁଛି। ଏମିତି ଅତି ସୁନ୍ଦର ସୁନ୍ଦର ଦୃଷ୍ଟି, ସୁନ୍ଦର ସୁନ୍ଦର ସବୁ ଉଦ୍ଭାବନ ବା ସୁନ୍ଦର ସୁନ୍ଦର ସବୁ।
କଲର ସେଡ୍
ଓମ୍ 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 ଓମ୍। ତ ଏଇଟାକୁ ଟିକେ ଆମେ ଦେଖିବା, ଏଇଟା କ'ଣ ରହିଲା? ପରସ୍ପର ପ୍ରତି ସମ୍ମୁଖୀନ ଦୁଇଟି ପାରାବୋଲାକୃତି ଦର୍ପଣରେ ଗଠିତ ଏକ ବସ୍ତୁର ପ୍ରତିବିମ୍ବ। ତ ଆସନ୍ତୁ ଆମେ ଦେଖିବା ମ୍ୟାଜିକାଲ ମିରର। ଏ ଭିତରେ ଗଲେ ଆପଣମାନେ ହଜିଯିବେ। ତ ମ୍ୟାଜିକାଲ ମିରର କୋଉଟା? କିଛି ଲେଖା ହେଇନି।
ମ୍ୟାଜିକାଲ ମିରର ଏଇଟା ବୋଧେ।
ମ୍ୟାଜିକାଲ ମିରର କ'ଣ ଆସିବ? କ'ଣ ଆସିବ? ଲିଭିଯିବ ନା କ'ଣ?
ଏକରେ ମିକି ମାଉସ, ଏକରେ ତା ଗାର୍ଲଫ୍ରେଣ୍ଡ।
ଦେଖିବା। ଯିଏ ଆସିବ ସାଙ୍ଗେ ସାଙ୍ଗେ ଲିଭିଯିବ। ତ ମୁଁ ଆଉ ଥରେ ଦେଖେଇଦେବି। ଆମେ ବାହାରି ଗଲୁ ଦି ଜଣଙ୍କ ତ।
ଏଇପଟକୁ ଆସିଲେ ଏଇଟା ଲିଭିଲା।
ସାମ୍ନାକୁ ଆସିବ ମାନେ ସାଙ୍ଗେ ସାଙ୍ଗେ ସିଏ ଲିଭିବ।
ଏ ନୋ ଆଡମିସନ।
ଦେଖ, ଦେଖାଯାଉଛି ଡେ ଆଣ୍ଡ ନାଇଟ୍। ତ ଇଏ ରହିଲା, ଏତେ କଥା ଆମେ ପଢ଼ିପାରିବାନି।
ସେଇ ଭିତରକୁ ଚାଲ, ସେଇ ଭିତରକୁ, ମିରର ହାଉସ୍ ଏଇଟା।
ତ ଏଇଟା ଆମର ରହିଲା ମିରର ହାଉସ୍। ତ ଏଇଟା ଦେଖିପାରୁଥିବେ ଆପଣ, ଏଇଟା ମିରର ଲେଖେ ଜଣାପଡ଼ୁଛି ତ, ବଟ୍ ଏଇଟା ମିରର ନୁହଁ, ଏ ହେଉଛି ଭିତର ଜାଗା। ତ ଆମେ ଟିକେ ଭିତରେ ବୁଲି ଆସିବା। ତ ଭିତର ସେ ଦେଖୁଥିବେ, ସବୁଆଡ଼େ ହିଁ ବାଟ ବାଟ ଖାଲି ଦେଖାଯାଉଛି, ସବୁଆଡ଼େ ମିରର ଦେଖାଯାଉଛି। ତ ଇଏ ରହିଲା ଏତିକି, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ମିରର। ଏଇଟା ମିରର ନୁହଁ, ସରି। ମାନେ ଏତେ କନଫ୍ୟୁଜନ ହେଉଛି, ଏଇଟା ମିରର ଦେଖିକି ବି, ଏତେ ମିରର ହେଇକି ବି ଏଇ ଆଗଟା ମିରର ଭଳିଆ ଜଣାପଡ଼ୁଛି। ତ ରିଏଲି ମିରାକେଲ। ତ ଏଇଟା ରହିଲା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ତ ଏଇଟା ହେଉଛି ଆମ ବାହାର। ତ ଆପଣ ବାହାରୁ ଜାଣିପାରିବେନି ଯେ ନା ଏଇଟା ମିରର ନୁହଁ ବୋଲି। ତ ଏଇଭଳିଆ ସବୁ ରହିଛି ମିରର ସେପ୍ ଗୁଡ଼ିକ। ଫଟୋ ଫଟୋ।
ଏଇଟା ଚୁଆ।
ତ ଇଏ ରହିଲା କ'ଣ? ଅନନ୍ତ କୂଅ।
ଅନନ୍ତ।
କାଚ ଦେଇ ଦେଖନ୍ତୁ ଆପଣ, ଗଭୀର କୂଅ ଦେଖାଯିବ। ବସ୍ତୁଟି ଦୁଇଟି ସମାନ୍ତର ଦର୍ପଣ ମଧ୍ୟରେ ସ୍ଥାପନ କରାଗଲେ ତାପରେ ଅସଂଖ୍ୟ ପ୍ରତିବିମ୍ବ ସୃଷ୍ଟି ହୁଏ। ତେଣୁ ଲେଖା ହେଇଛି, ଯଦି ବସ୍ତୁକୁ ଦୁଇଟି ସମାନ୍ତର ଦର୍ପଣ ମଧ୍ୟରେ ସ୍ଥାପନ କରାଯିବ, ତାହେଲେ ଅସଂଖ୍ୟ ପ୍ରତିବିମ୍ବ ସୃଷ୍ଟି ହେବ। ତ ସେଇଭଳି ଏଇଟା ହେଉଛି ଦୁଇଟା ସମାନ୍ତର ଦର୍ପଣ ଭିତରେ କୂଅଟାକୁ ରଖାହେଇଛି, ଯେଉଁଟାକି ସେ ପୁରା ଅଗଭୀର କୂଅ ଭାବେ ଦେଖାଯାଉଛି। ତ ଦେଖିପାରୁଥିବେ ଭିତର ଜାଗା ପାର୍ଶ୍ୱ ପୁରା ପାତାଳକୁ ପୁରା ଦେଖାଯାଉଛି।
ଏଟା ରାଜମହଲଟା ତ।
ତ ଇଏ ରହିଲା କିଛି ଏଭଳିଆ ରାଜମହଲ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ଭିତର। ତ ସେଇଟା ମିରର।
ନାଇଁ, ସେଇଟା ଭିତରକୁ ଯିବାକୁ ହେଇଛି।
ହେଇଛି ତ ଏ ମୋତେ ମିରର ଭଳିଆ ବି ଜଣାପଡ଼ୁଛି ଏଇଟା। ବାକି ଇଏ ତ ବହୁତ ଚମତ୍କାର ହେଇଛି।
ଅବାଟରେ, ଅବାଟରେ।
ଆଉ ତ ଅବାଟରେ ପଶିଗଲେ। ହଉ, କିଛି ଅସୁବିଧା ନାହିଁ, ତମେ ବାଟରେ ଆସ। ବାଟ ହେଉଛି କୋଉ ପଟେ?
ବାଟ ହେଇ ବାଟ, ସେଇଟା ହଉଛି ବାଟ।
ସେଇଟା ହେଉଛି ବାଟ। ଇଏ ରହିଲା ଦର୍ପଣର ଚକ୍ରବ୍ୟୁହ। ତ ଇଏ ଭିତରେ ଗଲେ ମାନେ ଆପଣ ଫସିଯିବେ, ପୁରା ଫସିଯିବେ। ଯେମିତି ଅଭିମନ୍ୟୁ ଚକ୍ରବ୍ୟୁହରେ ପଡ଼ିଥିଲେ, ଆପଣ ବି ଏଠି ଆସିଲେ ଚକ୍ରବ୍ୟୁହରେ ନିହାତି ପଡ଼ିବେ। ତ ଆସନ୍ତୁ, ଟିକେ ଭିତର ପଟ ବୁଲିବା। ତ ଏସବୁ ମିରର ନାକେ ଜଣାପଡ଼ୁଛି। ବାସ୍ ବାସ୍, ଏଇଟା ହେଉଛି ମିରର। ତ ଆପଣ ଏଠି ଯଦି ହଠାତ୍ କିନା ଆସିବେ, ଏଠି ନିହାତି ବାଡ଼େଇ ହେଇଯିବେ। ଆପଣ ଆଗ ଦେଖିବେ କୋଉଟା କ'ଣ ରହୁଛି। ତ ଇଏ ବି ରହିଲା ମିରର। ତ ଆପଣଙ୍କୁ ବାଟ ଲାଗିପାରୁଥିବ। ୟା ଭିତରେ ନିଶ୍ଚିତ ପୁରା କୌତୁହଳ ସୃଷ୍ଟି ହେଉଛି, ଯିବେ କୁଆଡ଼େ। ତ ବାସ୍, ଇଏ ମିରର ରହିଲା, ଏଇଟା ବି ମିରର ରହିଲା।
ବାଡ଼େଇ ବୁଡ଼ିକି ତା ନହେଲେ ଭାଙ୍ଗିଦବ।
ତ ହାତ ମାରି ମାରି ଯେତେବେଳେ ଆସୁଛନ୍ତି, ହାତ ମାରି ମାରି ଯାଆନ୍ତୁ, ନିହାତି ନହେଲେ ଧକ୍କା ହେଇଯିବେ। ତାପରେ ମିରର ତ ଏମିତି।
ଏଇଟା ବାଟଟା?
ନାଇଁ, ଏଇଟା ଇଏଟା, ଇଏ ବାଟ। ତ ଦିନରେ ଆପଣମାନେ ବି ଯଦି ଆସୁଛନ୍ତି, ଇଏ ତ ନିହାତି ଦିନର ଅବସ୍ଥା, ହାତ ମାରି ମାରି ଚାଲିବାକୁ ପଡୁଛି। ଆପଣ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି, ସବୁଆଡ଼େ ବାଟ ଦେଖାଯାଉଛି, କିନ୍ତୁ ବାଟ ନାହିଁ। ଇଏ ମିରରରେ ହିଁ ମିରରରେ ଅଛି ଘରଟା। ତ କୋଉଆଡ଼େ ଯିବେ, କେମିତି ଯିବେ? ଆଉ ଥରେ ପଶିଲେ ବାହାରି ପାରିବେ ନା ନାହିଁ ପୁଣି ସନ୍ଦେହ।
ଆମେ କୁଆଡ଼େ ଯିବା?
ଏଟା ସିଧା ସିଧା ବାଟ ଅଛି ନା ମିରର?
ନାଇଁ, ଏଇଟା ମିରରଟା।
ହଉ, ଆସ ଦେଖିବା କେତେ ଭିତରେ ପଶିଛି। ବାହାରକୁ ନ ବାହାରି ପାରିଲେ ଫୋନ୍ କରିବାକୁ ପଡ଼ିବ। ଚାଲ ଯାଅ। ଏଇଟା ହିଁ ମିରର। ଆରେ, ଏତେ ଆଶ୍ଚର୍ଯ୍ୟକର ଘଟଣା।
କୁଆଡ଼େ ଆମେ ପଶିଲେଣି?
ଏଇଟା ମିରର, ଏଇଟା ମିରର।
ନାଇଁ, ସେ ସାମ୍ନାଟା ବାଟ।
ଏଇଟା ମିରର। ନାଇଁ, ଠିକ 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 ଆସୁଛି। ଏଇଟା ମିରର ନାଇଁ, ଏଇଟା ମିରର।
ଏଇଟା ହଉଛି ବାହାରକୁ ବାଟ ନା କଣ?
ଏଇଟା ବାଟ।
ହଁ, ଫାଇନାଲି ବାଟ ପାଇଲେ।
ବାଟ ପାଇଗଲେ। ତ ଫାଇନାଲି ଦେଖିପାରୁଛୁ, ଏତେ ଭିତରେ ଚକ୍ରାନ୍ତ ଭିତରେ ପଶିକି ବାହାରିଲୁ। ଆମେ ଭିତରେ ଖାଲି ଘିରି ଘିରି ହେଇକି ବୁଲିଲୁ, ଜାଣିପାରିଲିନି ବାଟ କୁଆଡ଼େ ରହିଲା। ତ ଏଭଳି ଗୋଟେ ଭିତରେ ଫଟୋ ନେଇଛ ଆଉ କ'ଣ ତୁମ ଭିତରକୁ ଯାଇକି ରହ।
ପଜ କରିଦେଉଛି। ଏଇଟା ବଲଟା, ଏଇଠୁ ବାହାର ଉଠେଇକି ପକେଇବ।
ତ ଏଠି କିଛି ଗୋଟେ ବଲ୍ ଅଛି, ଗୋଟେ ପକେଇବା ତା ଭିତରେ। ତ ଇଏ ସମାନ ଆକୃତିର ଘୁରି ଘୁରି ଧୀରେ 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 ପଡ଼ିବ, ପୁଣି ତଳକୁ ଯିବ ନା କି? ତ ଇଏ ସାଙ୍ଗେ ସାଙ୍ଗେ ଯାଉନି, ତ ଧୀରେ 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 ଧୀରେ। ଯେଉଁଠି ଆପଣମାନେ ଦେଖିପାରୁଥିବେ, ଗୋଟେ କୂଅ ଭିତରେ ବାଇକ୍ ବାଲା ଯେମିତି ଘୁରନ୍ତି, ତ ସେଇ ଆକୃତିର ଇଏ ଘୁରୁଛି। ତ ସମାନ ଫୋର୍ସ ଚାରିଆଡ଼େ ପଡ଼ୁଛି, ତ ତେଣୁ ସମାନ ଆକାରରେ ସିଏ ଘୁରୁଛି। ତ ସେ ଏବେ ଧୀରେ ତଳ ତଳକୁ ଯିବ, ଧୀରେ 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 ଗଲା, ପଶିଗଲା, ତ ଏପଟେ ପଳେଇଗଲା। ତ ଏଇଟା କ'ଣ ରହିଛି?
ଏଇଟା ଏକରୁ।
ହୁଁ।
ଏଇଟା ଏକରୁ ଉଠେଇବା।
ତ ଏଇଟା ଗୋଟେ ବଲ୍ ଅଛି, ଏଇଟା ଏପଟୁ ପକା ହବ। ଲୋପ ଦ ଲୋପ। ହୁଁ। ତ ଇଏ କ'ଣ ରହିଲା? ଏ ଫିଲ୍ଟରଟା କି ନ୍ୟୁକ୍ଲିୟର ପାୱାର ଷ୍ଟ୍ରାଟେଜି, ଏ ନ୍ୟୁକ୍ଲିୟର ପାୱାର। ହେଉଛି କ'ଣ?
ତା ଆଗରେ ଯୋଉ ସେପ୍ରେ ଠିଆ ହବ ସେଇ ସେପ୍ ଫନ୍ ମିରର।
କ'ଣ ନାକ ସବୁ ଲମ୍ବି ଯାଉଛି ମୋର ଏଟା।
ଏଟା ପେଟୁଆ ଦେଖାଯିବ।
ଏଟା ବୋଧେ ଅବତଳ ବୋଧେ।
ଏଟା ପେଟୁଆ ଦେଖାଯିବ।
ବକ୍ର ଦର୍ପଣ। ପେଟ।
ଏଇଟା ପୁରା ଲମ୍ବା।
ଏଟା ଲମ୍ବା ଦେଖାଯିବ। ହଁ। ଫଟୋ ଫଟୋ ୟୁଜ୍ କରିକି ଲମ୍ବା କରି ଫଟୋ।
ଏଠି ବସିକି ତମ ନିଜକୁ ନିଜେ ଦେଖିବ।
ମତେ କାହିଁ ମତେ ଦେଖିପାରୁନି। ଆରେ, ଏପଟେ କିଛି ଦେଖାଯିବନି।
ମତେ ଦେଖାଯାଉଛ ତମେ, ତମକୁ ମୁଁ ଦେଖାଯାଉଥିବି।
ହାଁ।
ତମକୁ ମୁଁ ଦେଖାଯାଉଥିବି। ତମକୁ ମୁଁ ଦେଖାଯାଉଛି କି ନାଇଁ?
ଏଇଟା ଗୋଟେ ମିରର ଅଛି। ହଁ, ମତେ ଖାଲି କାହ୍ନା ଦିଶୁଛି।
ମତେ ଖାଲି ବାଦଲ ମୁଁ।
ଦେଖିଲେ କ୍ୟାମେରାରେ କ'ଣ ଦେଖାଯାଉଛି?
କ୍ୟାମେରାରେ ଖାଲି ତମେ ଦେଖାଯାଉଛ ମୋ ପଟୁ ଦେଖି ତ ତମେ କଲ।
ମୁଁ ଦେବି। ତ ଆପଣ ଦେଖୁଥିଲେ କାହ୍ନା ଯେଉଁ ଦେଖାଉଥିଲା, କାହ୍ନା ଯେଉଁ ମିରର ଦେଖାଉଥିଲା, ମିରରରେ ଫଟୋ କେବଳ ମୋ ଫଟୋ ଦେଖାଉଥିଲା। ଏବେ ମୁଁ ଦେଖାଉଛି, ତ ଦେଖିପାରୁଥିବେ କାହ୍ନାର ଫଟୋ ହିଁ ଦେଖାଯାଉଛି। ତ ମୁଁ ଦେଖିଲି ମୋ ଫଟୋ କାହିଁକି ଦେଖାଯାଉନି। ମୁଁ ଯେତେବେଳେ କାହ୍ନାକୁ କୋଶ୍ଚିନ୍ କଲି, କାହ୍ନା କହିଲା ଯେ ବାଦଲ, ତମ ଫଟୋ ମୋତେ କେବଳ ଦେଖାଯାଉଛି। ମୁଁ କହିଲି ଦେଖିବା ମୋ କ୍ୟାମେରା କଲେ ମୋ ଫଟୋ ଦେଖାଯାଉଛି କି ନାହିଁ, କାହ୍ନା କ'ଣ କହୁଛି। କିନ୍ତୁ କାହ୍ନା କହିବା ଅନୁସାରେ ମୁଁ ମୋ ସାଇଡ଼୍ରେ ବସିଲେ ମୁଁ ଆଉ ଅନ୍ୟ ଲୋକର ମାନେ କାହ୍ନାର ଫଟୋ ଦେଖିପାରିବି, ଆଉ କାହ୍ନା ଯେତେବେଳେ ଭିଡ଼ିଓ କରୁଛି, କାହ୍ନା ଯେତେବେଳେ ଦେଖେଇବ, ତ କାହ୍ନା କେବଳ ମୋତେ ଦେଖିପାରିବ। କାହ୍ନା ନିଜକୁ ଦେଖିପାରିବନି କି ମୁଁ ମୋତେ ଦେଖିପାରିବିନି, ଯେଉଁଟାକି ଏଇଠି ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି। ୟା ତ ଏବେ ବାହାରିବା। ତ ପାଖାପାଖି ସବୁ ଆମେ ଦେଖି ସାରିଲେ, ସବୁ ଦେଖା ସରିଲା ନା? ଦେଖା ସରିଗଲା। ଏବେ ଆମେ ବାହାରକୁ ବାହାରିବା, ତ ଘରକୁ ଏବେ ଟିକେ ଯିବା। ଆଜି ବୁଲାବୁଲି ବହୁତ ହେଇଗଲା, ଏନ୍ଜୟ ବହୁତ ହେଲା। ବହୁତ ଦିନ ହେଲା ଆସିବାକୁ ଇଚ୍ଛା ଥିଲା, ଆସିନଥିଲା। ଫାଇନାଲି ଆଜି ଯାହା କାହ୍ନାର ମୋର ଆସିଲୁ। ଗୋଟେ ଇଚ୍ଛା ଥିଲା ସାଇନ୍ସ ପାର୍କ ଦେଖିବାର। ଏହା ପୂର୍ବରୁ ଆସିଥିଲୁ ରାଜାଙ୍କ ନଗର, ଯେଉଁଟାକି ଆପଣମାନଙ୍କୁ ଦେଖେଇଥିଲି। କିନ୍ତୁ ମୁଁ କ'ଣ ନା ସାଇନ୍ସ ପାର୍କଟା ଆସିପାରିନଥିଲି, କାରଣ ସେଟା ଛୁଟି ଥିଲା, ସାଇନ୍ସ ପାର୍କ ବନ୍ଦ ଥିଲା ତ କୋଭିଡ଼ ଯୋଗୁଁ। ତ ଆଜି ବୁଲାବୁଲି କରିଦେଲୁ। ଆପଣଙ୍କୁ କେମିତି ଲାଗିଲା ଟିକେ ଭିଡ଼ିଓ ନିଶ୍ଚୟ କହିବେ। ତ ଆସନ୍ତୁ ଯିବା। ଏ କ'ଣ?
ଏଇଟା କ'ଣ? ଏଇଟା ବୋଧେ ବୁଲେଇବ।
ବୁଲିବନି।
What is this? What is this figure? ଓ, ଏଇଟା ଏଇଠିକି ଦେଖିକି କହିବ। ଏଇ ଯୋଉ ଦଣ୍ଡଟା, ସେଇଠିକି ଦେଖିକି କହିବ ଏଇ ଚିତ୍ରଟା କ'ଣ। ଏଇଟା ଗୋଟେ ବତକଟେ ଚିତ୍ର କରୁଛି। ସିଧା ଠିଆ ହେଲେ ଦେଖାଯିବ। ଦେଖୁନ, ଏଇଠି ଆସିକି ଦେଖ। ବତକଟେ ଚିତ୍ର କରୁନି କି? ଏଇ ଦଣ୍ଡଟା କହୁନ। ସେଇଟା।
ତଳେ ତ ଜଣା ପଡୁଛି ଆଉ। ହଁ, ଆମେ ଏବେ ବାହାରିବା। ଏଇଟା କ'ଣ ଦେଖିବା। ତ ସାଇନ୍ସ ପାର୍କର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଟିକେ ନିଶ୍ଚୟ କହିବେ। ଆପଣମାନେ ଆପଣମାନଙ୍କର ପିଲା ଛୁଆମାନଙ୍କୁ, ସାଙ୍ଗସାଥିମାନଙ୍କୁ ଧରିକି ଆସନ୍ତୁ ଏଠିକି। ଆଉ ସାଇନ୍ସ ପାର୍କର ଯେଉଁ ଅଦ୍ଭୁତ ଅଦ୍ଭୁତ ସବୁ ସାଇନ୍ସ, ତା ବିଷୟରେ ଜାଣନ୍ତୁ, କିଛି ନଲେଜ ନିଅନ୍ତୁ। ବହୁତ ମେମୋରେବୁଲ୍ ରହିବ ଦିନଟା, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ କିଭଳି ଭାବେ ତାଜମହଲ ଆକାର ପୁରା ଭିତରୁ ଭିତରୁ ମିରରର ଗୃହ, ଯେଉଁଟାକି ଦର୍ପଣର ଚକ୍ରବ୍ୟୁହ ବି ଏଟା କୁହାଯାଇଛି। ତ ଢେଙ୍କାନାଳ ପରୀକ୍ଷା କେନ୍ଦ୍ରର ଦୃଶ୍ୟ ଥିଲା ଏଇଭଳି ଭାବେ, ଯେଉଁଟାକି ଆପଣମାନଙ୍କୁ ମୁଁ ତ ଦେଖେଇଲି ଅତି ସୁନ୍ଦର ଭାବରେ। ତ ଅତି ସୁନ୍ଦର ପ୍ଲେସ୍ ହେଇଛି ଆଉ ବଢ଼ିଆ ବି ଲାଗୁଛି, ଯିବାକୁ ବି ମନ ହେଉନି, କିନ୍ତୁ ଯିବାକୁ ପଡ଼ିବ, କାରଣ ଟାଇମ୍ ହେଇଗଲାଣି ଘରକୁ ଯିବାର। ଆଉ ଘରକୁ ଆମେ ଯିବା। ତ ଏଠି ସବୁ ସଦାବେଳେ ତ ରହିପାରିବ ନାହିଁ। ଏମିତି ଲାଗୁଛି ଯେ ସଦାବେଳେ ଏଠି ରୁହନ୍ତି, ୟାର ପରିବେଶ, ୟାର ସୌନ୍ଦର୍ଯ୍ୟକୁ ଏମିତି ଉପଭୋଗ କରନ୍ତି, କିନ୍ତୁ ଯେଉଁଟାକି ସମ୍ଭବ ନୁହଁ। ଏଭଳି କିଛି ବସ୍ ମଧ୍ୟ ଅଛି, ଯେଉଁଟାକି ସ୍କୁଲମାନଙ୍କୁ ପଇସା ଦେଇକି ନିଆ ହୁଏ। ସ୍କୁଲରେ ଯେଉଁ ମୋବାଇଲ ସାଇନ୍ସ ଏକ୍ଜିବିସନ୍, ମୋବାଇଲ ଏଟା ମାନେ ସ୍କୁଲକୁ ନେଇକି ଏଟାକୁ ଦେଖା ହୁଏ। ତ ସ୍କୁଲ ପିଲାମାନେ ଏଟାକୁ ଯେତେବେଳେ ସ୍କୁଲରେ କିଛି ଦେଖା ହେବାକୁ ଚାହାନ୍ତି ପିଲାମାନେ, ତାକୁ ପଇସା ଦେଇକି ସ୍କୁଲକୁ ନିଅନ୍ତି ଆଉ ପିଲାମାନଙ୍କୁ ୟାର ଭିତର ଦୃଶ୍ୟ ଦେଖାନ୍ତି।
ରେଜିଷ୍ଟ୍ରେସନ କଲେ ମାଗଣା ଯିବ।
ହଁ, ଯିଏ ଯିବ। ଏଟା କ'ଣ ଲେଖା ହେଇଛି? ହଁ, ବିଜ୍ଞାନ, ହିନ୍ଦୀରେ ବି ଲେଖା ହେଇଛି ବିଜ୍ଞାନ କେନ୍ଦ୍ର। ୱାଓ, ଏଇଟା ବି ଗୋଟେ ଦୃଶ୍ୟ। ଯାତ୍ରାରୁ ଯାତ୍ରାରୁ ହେଇଟି। ଆରେ, ଏଟା ଲକ୍ ପଡୁଛି ନା? ତ ଏଇଠି ଗୋଟେ ବରଗଛ ମଧ୍ୟ ରହିଛି, ବିଶାଳ ଆକାରର ଗୋଟିଏ ବରଗଛ।
ବୁଢା ବରଗଛ।
ବୁଢା ବରଗଛ। ଗାଡ଼ି ଆଣିଯା, ଚାବି ରଖିଛୁ ପୁରା? ମୁଁ ଚାବି ଦେଇଥିଲି। ହଁ।
ଗାଁର ବୁଢା ବରଗଛ।
ଚାଲେ। ତ ପ୍ରାୟ ବହୁତ ଲୋକ ଆସିଛନ୍ତି, ଯେହେତୁ ସଣ୍ଡେ ଅଛି, ପିଲାମାନଙ୍କ ଛୁଟି ବି ଅଛି, ପିଲାମାନେ ବୁଲାବୁଲି କରିବାକୁ ବି ଏଠିକି ଆସିଛନ୍ତି। ଏଇଭଳି ରହିଲା। ନିହାତି ଆପଣମାନେ ଆସନ୍ତୁ, ୟାର ମଜା ନିଅନ୍ତୁ, ଆନନ୍ଦ ନିଅନ୍ତୁ, ଜାଗା ବୁଲନ୍ତୁ, ମନ ଖୁସି କରନ୍ତୁ।
ଯେମିତି କୁହନ୍ତି କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରେ ନାହିଁ, ତ ଇଏ ସେଇଭଳିଆ ଗୋଟିଏ ସୁନ୍ଦର ଦୃଶ୍ୟ, ସୁନ୍ଦର ଜାଗା, ସୁନ୍ଦର ଅନୁଭୂତି ମଧ୍ୟ ଏହା ମୋର ସବୁଦିନ ପାଇଁ ହୋଇ ରହିବ। କାହ୍ନା ଏବେ ଗାଡ଼ି ବାହାର କଲାଣି। ବହୁତ ଯିବାକୁ ତ ଏବେ ପଡ଼ିବ, କିନ୍ତୁ ମନ ବି ଦୁଃଖ। ତ ବାହାର କରିଯିବା। ଗିୟର ଅଛି, ନ୍ୟୁଟ୍ରାଲ ଅଛି, ଦେଖ କ'ଣ।
ସାଇନ୍ସ ପାର୍କ ଇଆଡ଼େ ବୋଲି ମୁଁ ଦେଖିନଥିଲି କି ଜାଣିନଥିଲି।
ତୁ ମୋ ସାଙ୍ଗରେ ଆଇଲେ ସବୁ ଦେଖିବୁ। ଆ ଚାଲ, ବାହାର ଯିବା ଏବେ ଆମେ ଖାଇବା, ତାପରେ ଯିବା ଆଉ। Bye bye science park.
Welcome ଗାଈ। ଗାଈ ଗାଈ।
ଏପଟୁ ଆମେ ବାହାରିଲୁ। ଇଏ ହେଉଛି ରାଜାଙ୍କ ନଅର। ରାଜାଙ୍କ ନଅର ଦୃଶ୍ୟ ଆପଣଙ୍କୁ ଦେଖେଇଦେବି ଏଇଠି ରଖ। ତ ଇଏ ରହିଲା ରାଜାଙ୍କ ନଅର, ରାଜା ଏଇଠି ରହୁଛନ୍ତି। ଚାଲ ଯିବା। ତ ଏପଟେ ରହିଲା ସାଇନ୍ସ ପାର୍କ, ଏପଟେ ଉଠିକି ଆପଣ ଯିବେ। ଏଇଟା ହେଉଛି ସିଧା ରାଜାଙ୍କ ନଅର। ଆଉ ଏଇ ସିଧା ରହୁଛି, ସିଧା ଆପଣଙ୍କର ରହିଲା କୋର୍ଟ। ତ କୋର୍ଟରୁ ସିଧା ଆସିବେ, ବସ୍ ଷ୍ଟାଣ୍ଡ ସିଧା କୋର୍ଟକୁ ଆସିବେ, କୋର୍ଟ ସିଧା ଏଇଠିକି ଆସିକି ସାଇନ୍ସ ପାର୍କ ଆଉ ରାଜାଙ୍କ ନଅର ଦୁଇଟାକ ବୁଲି ପାରିବେ। ତ ରାଜାଙ୍କ ନଅର ତ ଆପଣମାନେ ବି ଦେଖିଥିଲେ, ତ ଏବେ ସାଇନ୍ସ ପାର୍କ ଆପଣମାନଙ୍କୁ ବି ଦେଖେଇଦେଲି। ତ ଆଉ ଯାହା ବି ନୂଆ ନୂଆ ପ୍ଲେସ୍ ରହିଲା, ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆଉ ଢେଙ୍କାନାଳର ଗର୍ବ ଆଉ ଗୌରବ ଯାହା ବି ରହିଲା, ସେଇଟା ଆପଣମାନେ ନିଶ୍ଚୟ ଜାଣିବେ, କାରଣ ମୁଁ ବି ସବୁ ପ୍ଲେସ୍ ଜାଣିନଥିଲି, ଏବେ ଧୀରେ ଧୀରେ ସବୁ ଜାଣିବାକୁ ପାଉଛି। ତ ସେଥିପାଇଁ ମୁଁ ଜାଣିଲି, ସେଥିପାଇଁ ମୁଁ କହୁଛି ଆପଣମାନେ ବି ମୋ ସହିତ ଆପଣମାନେ ଗର୍ବ ଗୌରବ ଯାହା ଆମର ଅଛି ସବୁକୁ ଦେଖାନ୍ତୁ ଆଉ ସବୁଆଡ଼େ ବି ଆମର ନାଁ କରନ୍ତୁ। ଏଠି ଚାଲେ, ଏପଟେ ଚାଲେ। ଯାହାକୁ ଆମେ ଗର୍ବରେ କହିବା ଯେମିତି ଆମେ ଢେଙ୍କାନାଳିଆ, ସାହସର ସହିତ ଆଉ ଦୃଢ଼ତାର ସହିତ। ଇଏ ରହିଲା କୋର୍ଟ, ଆମର କୋର୍ଟ, ଢେଙ୍କାନାଳର କୋର୍ଟ, ଏଇଟା ସିଭିଲ କୋର୍ଟ। ଏଠି ଗୋଟେ ମନ୍ଦିର ମଧ୍ୟ ଅଛି, ଶିବ ମନ୍ଦିର। ଏଇଟା ହେଉଛି ଗୋଟେ ଛୋଟ ଷ୍ଟାଡ଼ିୟମ୍ ଖେଳା ଖେଳି ବା ବସା ବସି କରିବା ପାଇଁ। ତ ଏଠି ସବୁ ପ୍ରକାର ସୁବିଧା କରାଯାଇଛି, ନୋ ଡାଉଟ୍। ଦେଖିପାରୁଥିବେ କିଭଳି ଅଦ୍ଭୁତ ପ୍ରକାର ବ୍ୟାୟାମ କରିବା ପାଇଁ ମଧ୍ୟ କରାଯାଇଛି। ଚାଲନ୍ତୁ ଯିବା। ମୁଁ ଓଡ଼ିଆ ଗୋଟେ ଲେଖା ହେଇଛି, ବୋର୍ଡ଼ ମରା ହେଇଛି, ସେଠି ଫଟୋ ଉଠେଇବା ଆଉ ଗର୍ବରେ କହିବା ମୁଁ ଓଡ଼ିଆ, ଭାରି ବଢ଼ିଆ। ଏଇଟା ରହିଲା କୋର୍ଟ ବାଟ ଦେଇକି ଆସିଲୁ। ତ ଯେହେତୁ ଆମେ ଓଡ଼ିଆ, ଓଡ଼ିଆକୁ କେମିତି ଭୁଲି ପାରିବୁ, ଓଡ଼ିଆ ଲେଖାକୁ, ଓଡ଼ିଆ ଚିତ୍ରକୁ? ତେଣୁ ଆସିବାକୁ ଏଠି ଟାଣି ହେବାକୁ ଆମେ ବାଧ୍ୟ ହେଲୁ। ତ ଆପଣ ନିହାତି ଆସନ୍ତୁ, ଗୋଟେ ଫଟୋ ଉଠେଇବି।
ତଳେ ପୁଣି ପାଇକ ଟୋକା।
ତଳେ ପାଇକ ଟୋକା, ଆମେ ପାଇକ। ଉଠୁ ଉଠୁ ଉଠୁ।
ସବୁ ଏଇଠି କୋଣାର୍କ ମନ୍ଦିର।
ଗୋଟେ ଗାଡ଼ି ଷ୍ଟାର୍ଟ କରିଦେଲା, ଅଧଘଣ୍ଟେ ଲାଗିଲା ଗାଡ଼ି ଷ୍ଟାର୍ଟ କରିବାକୁ। ଏଠି ଅଯୋଗ୍ୟ ରେ। ଚାଲେ, ହେଲମେଟଟା ପିନ୍ଧୁନୁ, ନ୍ୟୁଟ୍ରାଲ କରିକି ହେଲମେଟ ପିନ୍ଧୁ। ତ ଆମେ ଏବେ ବାହାରିବା ପାଖାପାଖି ଢେଙ୍କାନାଳ ଛାଡ଼ିବା ପାଇଁ। ଡାହାଣକୁ ଚାଲେ। ଏଠି ରହିଲା ଆମର ଓମେନ୍ସ କଲେଜ। ସିଧା ସିଧା କୁଆଡ଼େ ରହିଲା ଓମେନ୍ସ କଲେଜ ଢେଙ୍କାନାଳ ମହିଳା ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ।